Hello friends, welcome to Exploring Goals. ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଅଛନ୍ତି ନୂଆ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର ସବୁ ଲାଇଭ୍ ଅପଲୋଡେଡ୍ ଭିଡ଼ିଓଜ୍ ପାଇବା ପାଇଁ। That will help you to crack your target. ନିଶ୍ଚିତ ରୂପେ ସବସ୍କ୍ରାଇବ୍ କର, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଣ୍ଡ ଯେଉଁମାନେ ବି ଆପ୍ଲିକେସନରେ ଜଏନ୍ କରିନ, ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନ୍ ଓଡ଼ିଶାରେ teaching exams, teacher eligibility test ଆଉ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ବେଷ୍ଟ ଆପ୍ଲିକେସନ୍। ନିଶ୍ଚିତ ରୂପେ ଜଏନ୍ କର। Proper guidance, preparation, practice mock test, e books, PDFs and ପୁରା କଭରେଜ୍ ଅଫ୍ ସିଲାବସ୍ ପାଇଁ ଫ୍ରି କ୍ଲାସେସ୍ ମଧ୍ୟ ରହିଛି। ତା ସହିତ ଅନଗୋଇଂ ପେଡ୍ କ୍ଲାସ୍ରେ ବିଏଡ୍ କୋର୍ସ ଏବଂ ଟିଚର ଏଲିଜିବିଲିଟି ଟେଷ୍ଟ ଆଉ ସବୁ teaching exams, high school teacher, junior teacher ପାଇଁ କମ୍ପ୍ଲିଟ୍ ଗାଇଡାନ୍ସ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ ଡିଟେଲ୍ସ ପାଇଁ। ସେମିତି OES, NET, MEd, MA education ପାଇଁ ମଧ୍ୟ କମ୍ପ୍ଲିଟ୍ ଗାଇଡାନ୍ସ ରହିଛି। ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି ହାଇସ୍କୁଲ ଟିଚର ଏବଂ ଜୁନିୟର ଟିଚର ପାଇଁ। ନିଶ୍ଚିତ ରୂପେ ଜଏନ୍ କର। 399 ରହିଛି କୋର୍ସ ଫି। ତ ଷ୍ଟାର୍ଟ କରିବା ଏଥର ପକ୍କା ସିରିଜ୍ର ଟିଚିଂ ଆପ୍ଟିଚ୍ୟୁଡ଼ର ଏଇ ପାର୍ଟକୁ। Question number 1, social structure, culture and personality combine together to form. ତ ସୋସିଆଲ ଷ୍ଟ୍ରକ୍ଚର, କଲଚର, ପର୍ସନାଲିଟି ଏସବୁ ମିଶିକି କ'ଣ ତିଆରି କରନ୍ତି? ୟାର ରାଇଟ୍ ଆନ୍ସର ହେଉଛି D, a social system. Number 2, a newcomer teacher who is maltreated in his class will deal with the students by. ଯଦି ନ୍ୟୁଲି ଆପଏଣ୍ଟେଡ୍ ଟିଚରଙ୍କୁ କୌଣସି ଷ୍ଟୁଡେଣ୍ଟ ଖରାପ ବ୍ୟବହାର କଲା, ତାହେଲେ ଟିଚର କ'ଣ କରିବେ? Right answer is improving his qualities and expressing it before them in a good way. ତ ନିଜର କ୍ୱାଲିଟିକୁ ଇନକ୍ରିଜ୍ କରିବେ, ଏନହାନ୍ସ କରିବେ, ଇମ୍ପ୍ରୁଭ୍ କରିବେ। କାହିଁକି? ଯେହେତୁ ନ୍ୟୁ ଟିଚର, ତେଣୁ ଏକ୍ସପେରିଏନ୍ସ କମ୍ ଅଛି, କେମିତି ଡିଲ୍ କରିବା କଥା। ତ ନିଜର କ୍ୱାଲିଟିଜକୁ ଇମ୍ପ୍ରୁଭ୍ କରିବା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ in a good way behave କରିବେ। Number 3, which is incorrect about school as a social institution? Social institution ହିସାବରେ ସ୍କୁଲ ସହିତ ରିଲେଟେଡ୍ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି? କ୍ୱେଶ୍ଚିନ୍ ନମ୍ବର 3 ଇନକରେକ୍ଟ କହିଛି। ତ it stands for satisfaction of needs of pupil who come to for schooling, ଭଲ କଥା। It has to teach about social order and its institutions in its instructional or instructional activities ରେ ତାକୁ ଟିଚ୍ କରିବ ସୋସିଆଲ ଅର୍ଡରକୁ। ତ ଇଏ ବି ଭଲ କଥା, ସୋସିଆଲ ଇନଷ୍ଟ୍ରକ୍ସନ ସହିତ related. As it stands for good life in general, it is critic of society and all its institutions. Next is, ମାନେ ସ୍କୁଲ ବିଷୟରେ କହୁଛେ ଆମେ, it stands for professional ideals of the community rather than ideals it practices and tolerates. ତ ପ୍ରଫେସନାଲ ଆଇଡିଆଜ କହିଛି, ପ୍ରାକ୍ଟିସ୍ ସହିତ ରିଲେଟ୍ କରୁନି ବୋଲି କହୁଛି। ତ ପ୍ରାକ୍ଟିସ୍ ସହିତ ରିଲେଟ୍ ଯଦି କରୁନି, ତ ଇଏ ହେଇଗଲା ଭୁଲ, କାହିଁକି ନା କ୍ୱେଶ୍ଚିନ୍ କହିଛି ଇନକରେକ୍ଟ। ତ ଆନ୍ସର ହେଇଗଲା option D. And actually professional ଠୁ ଅଧିକା ପ୍ରାକ୍ଟିକାଲ ହେବା ଦରକାର ସ୍କୁଲର ଏଜୁକେସନ୍, ସୋସିଆଲ ଇନଷ୍ଟିଟ୍ୟୁସନ୍, ସେଇଥିପାଇଁ ହିଁ ଆମେ ସ୍କୁଲକୁ କହୁଛେ। Number 4, authoritarian model is more suitable for. Authoritarian model ସବୁବେଳେ ଡିସିପ୍ଲିନ୍ ପାଇଁ ସୁଇଟେବୁଲ୍, ଓକେ, କାରଣ ଜଣକୁ ସମସ୍ତେ ଓବେ କରିବେ, ଜଣେ ରୁଲ୍ ଫର୍ମୁଲେଟ୍ କରିବେ ଏବଂ ଅର୍ଡର ଦେଇକି କାର୍ଯ୍ୟକୁ ହାସଲ କରିବେ, ତ ସମସ୍ତେ ମାନିବେ, ଡିସିପ୍ଲିନ୍ ରହିବ। କିନ୍ତୁ ହୁଏତ ୟା ଦ୍ୱାରା ଡେଭଲପମେଣ୍ଟ ନ ହେଇପାରେ, ଇମ୍ପ୍ରୁଭମେଣ୍ଟ ନ ହେଇପାରେ, ଆଚିଭମେଣ୍ଟ ନ ହେଇପାରେ। Where is the first Central Institute of Vocational Education located? First Central Institute of Vocational Education, friends, right answer is Bhopal. Vocational education ଯେତେବେଳେ ଆସୁଛି, ଭୋପାଳକୁ ଯିବା। Question number 6, which is not an objective of formal education? Formal education ର ଏକ୍ଜାମ୍ପଲ୍ ହେଉଛି ସ୍କୁଲ, ଯାହାର ଫିକ୍ସଡ ଟାର୍ଗେଟ ରହୁଛି, ଫିକ୍ସଡ ଟାଇମ୍ ରହୁଛି, fixed time of entry and exit ରହୁଛି, ଗୋଟେ ସ୍ପେସିଫିକ୍ କରିକୁଲମକୁ ଫଲୋ କରାଯାଉଛି, ତାକୁ ଆମେ ଫର୍ମାଲ ଏଜୁକେସନ୍ କହୁଛେ। ତେଣୁ ଫର୍ମାଲ ଏଜୁକେସନର ଅବଜେକ୍ଟିଭ ନୁହେଁ ଯେତେବେଳେ ପଚାରିଛି, ଆନ୍ସର ହେଉଛି ସେଲ୍ଫ ପେସ୍ଡ ଲର୍ଣ୍ଣିଂ। ନିଜ ହିସାବରେ, ନିଜ ଲେଭେଲ ଅନୁସାରେ ପଢ଼ିବା ସେଇଟା ସମ୍ଭବ ନୁହଁ ସମସ୍ତଙ୍କ ପାଇଁ, ଗୋଟେ ସ୍ପେସିଫିକ୍ ଷ୍ଟାଣ୍ଡାର୍ଡକୁ ଫଲୋ କରାଯାଏ ଫର୍ମାଲ ଏଜୁକେସନରେ। Next, if you invite personal friends and colleagues in your son's birthday party, the procedure of invitation will be. ଯଦି ପୁଅର ବର୍ଥଡେ ପାର୍ଟିକୁ କଲିଗ୍ସ ଆଉ ଫ୍ରେଣ୍ଡସ୍ ମାନଙ୍କୁ, ପର୍ସନାଲ କଲିଗ୍ସ ଆଉ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରୁଛେ, ତାହେଲେ ପ୍ରୋସିଜିଓର କ'ଣ ଇନଭାଇଟେସନର? You would invite all the personnel of the school, ସମସ୍ତଙ୍କୁ ଡାକିବା। Only a specific group of teachers will be invited. Extend invitation to all the teachers without any distinction. Only personal invitation will be extended to most dear ones. So ସବୁବେଳେ ଆମେ ଟ୍ରାଏ କରିବା, ଯେହେତୁ ସ୍କୁଲରେ ରହୁଛେ, ସ୍କୁଲ ସହିତ ଆମେ ରିଲେଟେଡ୍ ଆଣ୍ଡ ସବୁ ଟିଚର୍ସ ମାନେ ଆମ ପାଇଁ important. So invitation to all the teachers without any distinction, କାହା ଭିତରେ ଫରକ କରିବାନି। Gifted students are, gifted students ମାନଙ୍କ ପାଖରେ କେଉଁ କ୍ୟାରେକ୍ଟର ଦେଖାଯାଏ? ଇଣ୍ଡିପେଣ୍ଡେଣ୍ଟ ଅଫ୍ ଟିଚର୍ସ କେତେବେଳେ ହେବେନି, independent in their judgement, decision ନେଲାବେଳେ independently decision ନେବାର ପାୱାର ଅଛି ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନଙ୍କର। Suppose an intelligent student become maladjusted due to some family problems, adjustment କରିପାରୁନି ଗୋଟେ intelligent student to family problem ଯୋଗୁଁ। As he has deep faith in you, ତାର ଆଜ୍ ଏ ଟିଚର ତମ ଉପରେ ସେ ଛୁଆର ବହୁତ ବିଶ୍ୱାସ ଅଛି। He comes to you for its solution. ତ ଏଇ ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ତାର ଅଛି, ସେ ଆଡ଼ଜଷ୍ଟମେଣ୍ଟ କରିପାରୁନି, ତାର ସଲ୍ୟୁସନ୍ ପାଇଁ ତମ ପାଖକୁ ଆସିଲା, ଯେହେତୁ ତାର ବହୁତ ବିଶ୍ୱାସ ଅଛି ତମ ଉପରେ। What action will you take in this condition? କେଉଁ ଟାଇପ୍ର ଆକ୍ସନ୍ ନେବ ଆଜ୍ ଏ ଟିଚର? ସବୁ ଜିନିଷ ଶୁଣିକି କେମିତି ରିଆକ୍ଟ କରିବା? Question number 9। ତ ଏଠି ସବୁବେଳେ you protect yourself as you fear your insult in such an issue. ତ ଏମିତି କେବେ ବି ହେବନି, ଫିୟର କରିକି ଦୂରେଇକି ରହିବା ନା। You leave the child without interfering the problem, ଛାଡ଼ିଦିଅ, ଇଣ୍ଟରଫିୟର କରେନି। You solve out your selfishness by knowing his family's weakness, ଇଏ ବି ନୁହଁ। The right answer B, you think patiently and suggest some favorable remedy. କ'ଣ କଲେ ସେ ସେଥିରୁ ରକ୍ଷା ପାଇପାରିବ ଏବଂ ତାର ଆଡ଼ଜଷ୍ଟମେଣ୍ଟ ଇସ୍ୟୁଜ୍ ଯେଉଁ ଅଛି ତାକୁ ସଲ୍ଭ କରିପାରିବା, ତାକୁ ଧୈର୍ଯ୍ୟର ସହିତ ସେଇ ଜିନିଷକୁ ବୁଝେଇବା। 10, which of the following characteristics is most essential to make you a good teacher? Most essential କୋଉଟା ଗୁଡ୍ ଟିଚର କରିବା ପାଇଁ, ଗୁଡ୍ ଟିଚର ହେବା ପାଇଁ କେଉଁ ଗୁଣ ନିହାତି ଥିବା ଦରକାର? Question number 10। ତ ଇଏ ଗୋଟେ actually complicated question. Sympathy for students ବି ରହିବା ଦରକାର, ଏଫିସିଏନ୍ସି ଅଫ୍ ଲାଙ୍ଗୁଏଜ କମ୍ୟୁନିକେସନ୍ ବି ଦରକାର, ଥରୋନେସ୍ ଅଫ୍ ନଲେଜ ବି ଦରକାର ଆଣ୍ଡ ଇଫେକ୍ଟିଭ କମ୍ୟୁନିକେସନ୍ ବି ଥିବା ଦରକାର। ତ ୟା ଭିତରୁ କୋଉଟା more appropriate, most essential to make you a good teacher? ତ ଥରୋନେସ୍ ଅଫ୍ ନଲେଜ ହେବାର ଚାନ୍ସ ଅଛି, ନଲେଜ ଠିକ୍ସେ ଥିବ, କିନ୍ତୁ ତା ସହିତ ସିମ୍ପାଥି ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଏ ହେବାର ଚାନ୍ସେସ୍ ଅଛି। ଏଇ କ୍ୱେଶ୍ଚିନ୍ ନମ୍ବର 10ର ଆନ୍ସର କମେଣ୍ଟ କରିକି ଜଣାଇବ, ଏ ମୋର ଆପ୍ରୋପ୍ରିଏଟ୍ ନା ସି, ନା ତୁମକୁ ଲାଗୁଛି ବି ନା ଡି? ଓକେ, ଚଲୋ ଆଗକୁ ଯିବା 11କୁ। Play therapy is adopted in the study of children in order to. Play therapy କାହିଁକି ଆଡପ୍ଟ କରାଯାଏ? ତ ଇଏ ଗୋଟେ ଇଜି କ୍ୱେଶ୍ଚିନ୍। କେବଳ ଏଜୁକେସନାଲ ପ୍ରୋସେସକୁ ଜୟଫୁଲ୍ କରିବା ନୁହେଁ, ଆକ୍ଟିଭିଟି ସେଣ୍ଟର କରିବା ବି ନୁହେଁ, highlight the importance of play activities ବି ନୁହେଁ, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଅପସନ୍ ବି ରେ ଅଛି, play therapy is adopted in the study of children in order to understand the inner motives and complexes of children. Child actually ଭିତରେ କ'ଣ ଅଛି, ତାର ଇଣ୍ଟରେଷ୍ଟ କେଉଁଠି ଅଛି, ତାର ଆବିଲିଟି କେତେ, ତାର ସ୍କିଲ୍ କେଉଁଠି ଅଛି, ସବୁ ଜିନିଷ ବୁଝିପାରିବା। 12, child is more important than all kinds of books. This viewpoint of Tagore represents his faith in the following aim of education. କୋଉ aim of education କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଟାଗୋର ଏଇ ଉକ୍ତି ମାଧ୍ୟମରେ? Child is more important than all kinds of books. ତ ଚାଇଲ୍ଡ ଇମ୍ପୋର୍ଟାଣ୍ଟ ବୁକ୍ସ ଅପେକ୍ଷା ଯେତେବେଳେ ସିଏ କହୁଛନ୍ତି, ସେତେବେଳେ ଇଣ୍ଡିଭିଜୁଆଲ ଏମ୍ସ ବା ଛୁଆକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଚାଇଲ୍ଡକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଇଣ୍ଡିଭିଜୁଆଲକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତ ସିନ୍ଥେସିସ୍ କିଛି ଏମିତି କମ୍ପ୍ଲେକ୍ସ ଆଡ଼େ ଯିବାର ନାହିଁ। ଓକେ, ବୁକ୍ ଅପେକ୍ଷା child important, child is more important than all kinds of book, individual aim of education. 13, ଆଉ କିଏ କହିଥିଲେ ବି କ୍ୱେଶ୍ଚିନ୍ ଆସିପାରେ, ଟାଗୋର, ଏଇଟା ବି ମନେ ରଖିଥିବ। Okay, child is more important than all kinds of books. It takes a maturation of months for child to take his first step in walking. ଆଚ୍ଛା, ଚାଲିବା ପାଇଁ ମିନିମମ୍ କେତେ ମାସର ଛୁଆ ହେଇଥିବା ଦରକାର, କେତେ ମ୍ୟାଚୁରିଟି ଆସିଥିଲେ ଗୋଟେ ଛୁଆ ଚାଲିବା ପାଇଁ ଚେଷ୍ଟା କରିବ ବା ପ୍ରଥମ ଷ୍ଟେପ୍ ପକେଇବ? ତ ଆମେ କହିପାରିବା ପାଖାପାଖି 10ରୁ 12 ମାସ। 0ରୁ 2 ମାସରେ କିଏ ଚାଲିକି ଯିବନି, 5ରୁ 6, 4ରୁ 5 ବି ହେବନି, 10ରୁ 12 ମାସ ମିନିମମ୍ ଦରକାର। ଡେଭଲପମେଣ୍ଟ ଏତିକି, ମ୍ୟାଚୁରେସନ୍ ଏତିକି। Froebel most important contribution to education was his development of the, ତ ଫ୍ରୋବେଲ୍ ଯେତେବେଳେ ବି ଆସନ୍ତି, ଆଣିକି ଆସନ୍ତି ଆଉ ଗୋଟେ ଜିନିଷ, ସେ ହେଉଛି କେଜି। କେଜି କ'ଣ? Kindergarten. D right answer. The chief responsibility of principal is, ପ୍ରିନ୍ସିପାଲଙ୍କର ମୁଖ୍ୟ ରେସ୍ପନ୍ସିବିଲିଟି କ'ଣ? ତ ପ୍ରିନ୍ସିପାଲ ଯେତେବେଳେ ଆମେ କହୁଛେ, ତାଙ୍କର ଡିସିପ୍ଲିନ୍ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବା, ମେଣ୍ଟେନ୍ ସ୍କୁଲ ରେକର୍ଡସ୍, ସବୁ ଜିନିଷ ତ important, organize and administer guidance, ପ୍ରୋଗ୍ରାମ ବି ଠିକ୍ ଅଛି, କିନ୍ତୁ ଲିଡରସିପ୍ ଇନ୍ ଇନଷ୍ଟିଚ୍ୟୁସନାଲ ବା ଇନଷ୍ଟ୍ରକ୍ସନାଲ ପ୍ଲାନ୍ ଇଏ ନିହାତି ଇମ୍ପୋର୍ଟାଣ୍ଟ। ଲିଡରସିପ୍ କ୍ୱାଲିଟି ଥିବା ଦରକାର ପ୍ରିନ୍ସିପାଲଙ୍କର, ଯେହେତୁ ସିଏ ହେଉଛନ୍ତି head of an institution. As a teacher, what would you do if you realize that the students are not understanding what is being taught in the class? କ୍ଲାସ୍ରେ ଯାହା ପଢ଼ାଯାଉଛି ଷ୍ଟୁଡେଣ୍ଟସ୍ ମାନେ ବୁଝିପାରୁନାହାନ୍ତି ବୋଲି ତମେ ଟିଚର ହିସାବରେ ଯଦି ରିଅଲାଇଜ୍ କରିଦେଉଛ, ତାହେଲେ କ'ଣ କରିବ? ଖାଲି ରିଅଲାଇଜ୍ କଲେ ତ ହେବନି, କ'ଣ କରିବା ଯଦି ବୁଝିପାରୁନାହାନ୍ତି? Check up the related knowledge of the students, ଠିକ୍ କଥା। Proceed to the next lesson to complete the syllabus. ଆରେ ସିଲାବସ୍ କମ୍ପ୍ଲିଟ୍ କରିକି ଲାଭ ନାହିଁ ଯଦି ସିଏ ବୁଝୁନାହାନ୍ତି। Repeat the lesson, ଠିକ୍ କଥା। Teach the lesson again with real world examples. ଏଇ ଯେଉଁ ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ୍ ଆଡ଼୍ ହେଇଗଲା ଏଗେନ୍ ସହିତ, ଏଗେନ୍ ତ ଠିକ୍ ଅଛି, ରିପିଟ୍ ତ କରିବା, କିନ୍ତୁ ତା ସହିତ ରିଏଲ୍ ୱାର୍ଲଡ ଏକ୍ଜାମ୍ପଲ୍ ବା ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଯେତେବେଳେ ଦେବା, ସେମାନେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ତେଣୁ ଆଉ ଅଣ୍ଡରଷ୍ଟାଣ୍ଡିଂରେ କୌଣସି ପ୍ରୋବ୍ଲେମ୍ ଛୁଆର ରହିବ ନାହିଁ। ଓକେ, ସୋ ରିଏଲ୍ ଲାଇଫ୍ ସହିତ କନେକ୍ଟ କରିବା। Early experiences determine late personality characteristics of social development. This was maintained by. Early experiences determine late personality characteristics of social development. This was maintained by, এটা କିଏ କହିଥିଲେ? Question number 17 ର right answer Sigmund Freud. ହଁ, Freud is the right answer. Psycho social development ସହିତ related. Vygotsky theory implies. ତ ଭାଇଗୋଟ୍ସକିଙ୍କର ଥିଓରି କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର କରିଦେବ, କାରଣ ଭାଇଗୋଟ୍ସକି କହିଥିଲେ ସ୍ପିଚ୍ କଥା, ଲାଙ୍ଗୁଏଜ କଥା, ସୋସିଆଲ ସ୍ପିଚ୍, ଇନର ସ୍ପିଚ୍ ଆଉ ପ୍ରାଇଭେଟ୍ ସ୍ପିଚ୍ କଥା, zone of proximal development, zone of actual development, scaffolding, more knowledgeable other, ଆଉ ତା ସହିତ କୋଲାବୋରେଟିଭ୍ ପ୍ରୋବ୍ଲେମ୍ ସଲଭିଂ। ନିଶ୍ଚିତ ରୂପେ B right answer. What will you do if your students do not take interest in studies? ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ ନାହିଁ ଷ୍ଟଡିଜ୍ରେ, ତାହେଲେ କ'ଣ କରିବା? ରାଇଟ୍ ଆନ୍ସର is, ଯେକୌଣସି ଜିନିଷ ଘଟୁ ପ୍ରଥମେ ତାର କାରଣ ଜାଣିବା। You will try to know the reason for lack of interest. Interest କାହିଁକି ନାହିଁ ତାର କାରଣ ଜାଣିଲେ ହିଁ ତାର ନିରାକରଣ କରିପାରିବା, ସଲ୍ଭ କରିପାରିବା। First Indian chronicler of Indian history was. Question number 20 ହିଷ୍ଟ୍ରିକୁ connect କରୁଛି। First Indian chronicler of Indian history was Kalhana. Right answer is option D. These are 20 important questions on pedagogy. Thank you everyone. ନିଶ୍ଚିତ ରୂପେ ଆପ୍ଲିକେସନକୁ ଇନଷ୍ଟଲ୍ କର, ଏନ୍ଜୟ କର ଲର୍ଣ୍ଣିଂ, ପେଡ୍ କୋର୍ସରେ ଜଏନ୍ କରିକି ଫୁଲ୍ ପ୍ରିପାରେସନକୁ ଇନଭାଇଟ୍ କର, and this time you have to fight for success. Yes, late କରନି, ଜଲ୍ଦି ଆସ। ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ରୂପେ ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଆଉ ଆପ୍ଲିକେସନର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନରେ ଦେଉଛି। ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ରୂପେ କରିବ। ଆଉ ଏଥର ପକ୍କା ସିରିଜ୍ର ସବୁ ଭିଡ଼ିଓଜକୁ ନିଶ୍ଚିତ ଥରେ ଦେଖିବ, ବହୁତ କମ୍ ସମୟରେ ଅଧିକା ନଲେଜ ପାଇଁ। ଧନ୍ୟବାଦ। Thank you, thanks lot for watching. Jay Jagannath.